ଧାମନଗର ବ୍ଲକର ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଧାମନଗର ବ୍ଲକ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧାମନଗର ଜଳସେଚନ ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଧାମନଗର ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଓ ବିକ୍ଷୋଭ କରାଯାଇଥିଲା। ଅଶୋକ ପୁହାଣଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି ଉପସଭାପତି ବିଷ୍ଣୁ ସେଠୀ, ମନସ୍ମିତା ଖୁଣ୍ଟିଆ, ରଞ୍ଜିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ପ୍ରତିବାଦ ସଭାରେ ହଜାର ହଜାର ପୁରୁଷ ମହିଳାମାନେ ସାମିଲ ହୋଇଥିଲେ।
ଅପାରଗ ସରକାର ସବୁ କ୍ଷେତ୍ରରେ ବିଫଳ। ଆପଣ ଦେଖନ୍ତୁ, ମହିଳାଙ୍କୁ ସମ୍ମାନ ସୁରକ୍ଷା ଦେବାରେ ବିଫଳ। ଗୋଟେ ଗରିବଙ୍କ ଅଧିକାର ଲୁଟୁଛି ଆଜି ଏ ସରକାର। ଆଜି ସବୁ କ୍ଷେତ୍ରରେ ବିଫଳ ସରକାର।
ପାଖରୁ ପିସି ଆଦାୟ କରୁଛି ଏବଂ ଗାଁ ଗଣ୍ଡାରେ ଯେଉଁ ପରିସ୍ଥିତି ସୃଷ୍ଟି ହେବା କଥା, ଆଜି ବିଜୁ ଜନତା ଦଳ ରାକ୍ଷସ ଭଳି ଲୋକଙ୍କୁ ଶୋଷଣ କରୁଛି। ଏଇ ସବୁର କାରନାମା ହେଉଛି ବ୍ଲକ ହେଉଛି ତାର କେନ୍ଦ୍ର। ଏଇ ବ୍ଲକ ଘେରାଉ କରିବା ପାଇଁ ଆମେ ଯାଉଛୁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।